ଡିସେମ୍ବର 7 ତାରିଖ ସଶସ୍ତ୍ର ବାହିନୀର ପତାକା ଦିବସ। ଏହା ଅର୍ଥ ହେଉଛି ଇଣ୍ଡିଆନ୍ ଆର୍ମିର ମଧ୍ୟ ପତାକା ଦିବସ, ଇଣ୍ଡିଆନ୍ ଏୟାରଫୋର୍ସର ପତାକା ଦିବସ ଏବଂ ଇଣ୍ଡିଆନ୍ ନାଭାଲର ମଧ୍ୟ ପତାକା ଦିବସ। କିଛି ଦିନ ତଳେ ନାଭାଲ ଡେ ଡିସେମ୍ବର 4 ତାରିଖରେ ଗୋଟେ ପରାକ୍ରମ ଦେଖେଇଥିଲେ ନୌସେନା ବାହିନୀ ମାନେ। ଆଜି ପତାକା ଦିବସ ଅବସରରେ ଆମେ ଦେଖୁଛୁ ଯେ କିଭଳି ଭାବେ ଆର୍ମ ଫୋର୍ସର ଯେଉଁ ରିଟାୟାର୍ଡ ଆର୍ମି ପର୍ସନ କୁହନ୍ତୁ, ରିଟାୟାର୍ଡ ନାଭାଲ ପର୍ସନ କୁହନ୍ତୁ, ରିଟାୟାର୍ଡ ଇଣ୍ଡିଆନ୍ ଏୟାରଫୋର୍ସର ପର୍ସନ ମାନେ ପତାକା ଦିବସ ଅବସରରେ ବୁଲି ବୁଲି ସମସ୍ତଙ୍କ ଛାତିରେ ପତାକା ଲଗାଉଛନ୍ତି ଏବଂ ଆର୍ମ ଫୋର୍ସର ପତାକା ଲଗାଉଛନ୍ତି। ଏବଂ ଆଜିର ଏହି ଦିବସ ଅବସରରେ ଯିଏ ଯାହା ଦାନ କରୁଛନ୍ତି ସେ ଦାନ ବକ୍ସରେ ମଧ୍ୟ ତାକୁ ସଂଗ୍ରହ କରାଯାଉଛି। କ'ଣ କହିବା, ଆମେ ଦେଖୁଛୁ ଆପଣଙ୍କ ହାତରେ ଏକ ଡୋନେଟ୍ ବକ୍ସ ଅଛି, କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ୟାର ଉଦ୍ଦେଶ୍ୟ ହେଉଛି ଯାହା ବି ଆମେ ପତାକା ମାରିବା ପରେ ଯାହା କଲେକ୍ସନ ହେଉଛି, ଏଇଟା ସିଧା ଆମ ଆର୍ମି, ଏୟାରଫୋର୍ସ, ଆମ ଡିଫେନ୍ସ ପର୍ସନ ଯିବ ଆଜ୍ଞା। ଏଥିରେ ଯେଉଁମାନେ ଯୁଦ୍ଧରେ ଇଞ୍ଜୁର୍ଡ ହେଇଛନ୍ତି ବା ଶହୀଦ ହେଇଛନ୍ତି, ସେମାନଙ୍କ ପରିବାରର କଲ୍ୟାଣ ପ୍ରତି ଏଗୁଡ଼ା ବ୍ୟବହାର କରାଯିବ।
ଆଜି ଆମେ ଦେଖୁଛୁ, ଆମେ ମୋ ଛାତିରେ ମଧ୍ୟ ଆପଣ ଏକ ପତାକା ଲଗେଇଲେ, ମୁଁ ଦେଖେଇବାକୁ ଚାହୁଁଛି, ମାନେ ସଶସ୍ତ୍ର ବାହିନୀ ତରଫରୁ ପତାକା ଲଗାଯାଇଛି ସବୁଆଡ଼େ ବୁଲିକି। ଏ ଲଗେଇବାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ଯେ ଆମେ ଗୋଟେ ସନ୍ଦେଶ ଦେବୁ ସୋସାଇଟିକୁ କି ଆର୍ମ ଫୋର୍ସେସ୍ ଆପଣଙ୍କର ସାଙ୍ଗରେ ସବୁବେଳେ ଅଛି। ତା ଦ୍ୱାରା ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, ଆପଣଙ୍କ ସାଙ୍ଗରେ ସମ୍ବନ୍ଧକୁ ଆଉ ଥରେ ରିନ୍ୟୁ କରୁଛୁ, ଆପଣଙ୍କୁ ଜଣାଉଛୁ ଯେ ଆମେ ଆପଣଙ୍କ ସହିତ ସବୁବେଳେ।
ଆପଣ ଜଣେଇବାକୁ ଚାହାନ୍ତି ଯେ ଆପଣମାନେ ସୁରକ୍ଷିତ ଏବଂ ସୁରକ୍ଷିତ ପ୍ରତିଟି ସମୟରେ ଦେଶ ପାଇଁ ଆଗରେ ରହିଛନ୍ତି ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭି।
ଆଜ୍ଞା, ଆଜି ହେଉଛି 7 ଡିସେମ୍ବର, ଆମର ସଶସ୍ତ୍ର ବାହିନୀର ପତାକା ଦିବସ। ଏହି ପତାକା ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆମେ ଆସୁ, ସମସ୍ତଙ୍କୁ ନିଜର ପରିଚୟ ଦେଉ। ଆମେ ହେଉଛୁ ଏକ୍ସ ସର୍ଭିସମ୍ୟାନ୍, ଆଉ ତାର ପରିଚୟ ଦେବା ସହିତ ସମସ୍ତଙ୍କୁ ସଜାଗ ବି କରାଉ। ଆଜି ପତାକା ଦିବସରେ ଆପଣମାନେ ଆମମାନଙ୍କୁ କିଛି ସ୍ୱହସ୍ତରେ ଦାନ କରନ୍ତୁ। ସେ ଦାନ ପାଣ୍ଠି ଯାହାକି
ଆପଣ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥିଲେ?
ଆଜ୍ଞା, ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥିଲି। ମୁଁ ଚାକିରି କରିବା ପରେ ମୁଁ ରିଟାୟାର କରିଛି। ବର୍ତ୍ତମାନ ମୁଁ ଜଣେ ଏକ୍ସ ସର୍ଜେଣ୍ଟ।
ଆପଣ ଇଣ୍ଡିଆନ୍ ଆର୍ମିରେ? ହଁ, ତେଣୁ ଏଠି ଆଜି ମୁଁ ଦେଖୁଛି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି।
ମୁଁ ହେଉଛି କହିବାକୁ ଚାହେଁ, ମୁଁ ହେଉଛି କର୍ଣ୍ଣେଲ ଲେଙ୍କା। ମୁଁ ହେଉଛି ପୁରୀ ଡିଷ୍ଟ୍ରିକ୍ଟ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ପ୍ରେସିଡେଣ୍ଟ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସାରା ଭାରତରେ ଆମର Indian Armed Forces Flag Day ପାଳନ କରାଯାଉଛି। ଇଏ 1949 ମସିହାରେ ଇଏ ଆରମ୍ଭ ହେଇଥିଲା। ଇଏ ଯେଉଁ ପରିକଳ୍ପନା ଆରମ୍ଭ ହେଇଥିଲା, ଇଏ କାହିଁକି ନା ଯେଉଁ ସୈନ୍ୟମାନେ ଆମର ଦେଶ ମାତୃକାର ସେବାରେ ବଳିଦାନ କରୁଛନ୍ତି, ଆଜିକାଲି ଯେଉଁ ଉଗ୍ରବାଦୀଙ୍କର ଯେଉଁ ଅଛି, ସେଥିରେ ଯେଉଁମାନେ ସବୁ ଶହୀଦ ହେଉଛନ୍ତି, ତେଣୁ ସେମାନଙ୍କର ବଳିଦାନକୁ ମନେ ପକାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେବା ପାଇଁ ତେଣୁ ଗଭର୍ଣ୍ଣମେଣ୍ଟ ଏଇଟା ସ୍ଥିର କରିଥିଲା ଯେ ଆମେ ସେମିତି ନ ଦେଇ ଗୋଟେ ଫଣ୍ଡ କ୍ରିଏଟ୍ କରିବା, ଯେଉଁଥିରେ ସାରା ଭାରତ ବର୍ଷରେ ଗୋଟେ ଫ୍ଲାଗ ହିସାବରେ ଲୋକଙ୍କୁ ଗୋଟେ ଫ୍ଲାଗ ଲଗେଇକିରି କିଛି ଆମେ ଚାନ୍ଦା ନେବା ଲୋକଙ୍କଠାରୁ, ଯେଉଁଗୁଡ଼ାକି ସେମାନଙ୍କର ପରିବାରର ଭରଣ ପୋଷଣ, ସେମାନଙ୍କ ପିଲାମାନଙ୍କର ଭରଣ ପୋଷଣ ପାଇଁ କାମରେ ଆସିବ।
ନିଶ୍ଚିତ, ଗୋଟେ ଆର୍ମ ଫୋର୍ସେସର ଜାତୀୟ ପତାକା ଦିବସ ଏବଂ ଗୋଟେ ପତାକା ଯେତେବେଳେ ଛାତିରେ ଲଗେଇବ ଜଣେ ଯେକୌଣସି ସାଧାରଣ ମଣିଷ, ସିଏ ମଧ୍ୟ ଭାବିବ ଯେ ମୁଁ ଇଣ୍ଡିଆନ୍ ଆର୍ମି କିମ୍ବା ଇଣ୍ଡିଆନ୍ ନେଭି କିମ୍ବା ନାଭାଲ ସହିତ ମିଶିକିରି ଅଛି।
ଆମେ ଯେଉଁ ଏ ଆର୍ମି ଫ୍ଲାଗ ଡେରେ ଯେଉଁ ଫ୍ଲାଗ ଲଗାଉଛୁ, ସେଇଟା ଗୋଟେ ଗର୍ବର ସହିତ ଆମେ ଲଗାଉଛୁ, କାରଣ ଆମେ ସବୁ 32 ବର୍ଷ ଲେଖେ ଇଣ୍ଡିଆନ୍ ଆର୍ମିରେ ଚାକିରି କରି ଆସିଛୁ। ଇଣ୍ଡିଆନ୍ ଡିଫେନ୍ସ ପାଇଁକା ଆମେ କ'ଣ କ'ଣ କରିଛୁ, ସେଇଟା ଆମେ ସିଭିଲିଆନ ଆଉ ସମାଜ ପ୍ରତି ସେ ଅବଗତ କରାଇବା ପାଇଁକା ଇଣ୍ଡିଆନ୍ ଫ୍ଲାଗ ଡେ ଆମେ
ତା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବ ଏବଂ ଭାରତୀୟ ସେନା ଏବଂ ଭାରତୀୟ ଯବାନ ମାନେ ସିଏ ତାଙ୍କର ବୀରତ୍ୱର କଥା ଯାଇ ପହଞ୍ଚିବ ସବୁ ଜାଗାରେ।
ସବୁ ଜାଗାରେ ପହଞ୍ଚିବ। ବିଶେଷ କରି ଭାରତର କର୍ଣ୍ଣ କର୍ଣ୍ଣ ଦେଇ ସମସ୍ତେ ଜାଣିପାରିବେ ଯେ ୱାରରେ ଯେଉଁମାନେ ବଳିଦାନ ଦେଉଛନ୍ତି ସୈନ୍ୟମାନେ, ସେମାନଙ୍କର ପାଇଁ କିଏ ଅଛନ୍ତି, ମାନେ ଜନତା ତାଙ୍କ ପାଇଁ ସପୋର୍ଟ ଦେଉଛନ୍ତି, ସେଇଟା ବେଶୀ ଇଏ କରାଯାଉଛି।
ନିଶ୍ଚିତ, ଆମେ ଅଛୁ ପୁରା ବର୍ଡରରେ ଅଛୁ, ତେଣୁ ଯେହେତୁ ଆମେ ବର୍ଡର ଜଗିଛୁ, ତେଣୁ ଆପଣ ସୁରକ୍ଷିତ।
ଆପଣ ରାତ୍ରରେ ସୁରକ୍ଷିତ ନିଦ୍ରା ଯାଆନ୍ତୁ, କାରଣ ସୁରକ୍ଷା ପାଇଁ ଅଛନ୍ତି ଇଣ୍ଡିଆନ ଆର୍ମି, ସୁରକ୍ଷା ପାଇଁ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ ଏବଂ କୋଷ୍ଟାଲର ସୁରକ୍ଷା ପାଇଁ ଅଛନ୍ତି ଇଣ୍ଡିଆନ୍ ନାଭେଲ। ତେଣୁ ଆପଣ ସୁରକ୍ଷିତ। ତେଣୁ ପତାକା ଦିବସ ଅବସରରେ ପ୍ରତିଟି ଲୋକଙ୍କ ଛାତିରେ ଲଗାଉଛନ୍ତି ଆର୍ମ ଫୋର୍ସେସର ସେଇ ପତାକା। ତେଣୁ ଆଜି ଗୋଟେ ଖୁସିର ବାତାବରଣ ଖେଳିଯାଇଛି ପୁରୀ ସହରରେ। ବିଭିନ୍ନ ସ୍ଥାନରେ ରିଟାୟାର୍ଡ ଆର୍ମି, ରିଟାୟାର୍ଡ ନାଭାଲ ଏବଂ ରିଟାୟାର୍ଡ ଏୟାରଫୋର୍ସର ଅଫିସରମାନେ ପ୍ରତିଟି ଲୋକଙ୍କ ଛାତିରେ ଆର୍ମ ଫୋର୍ସେସର ପତାକା ଲଗାଉଛନ୍ତି ଏବଂ ତା ସହିତ କିଛି ଆର୍ଥିକ ସହଯୋଗ କାମନା କରୁଛନ୍ତି। କାରଣ ଏ ଆର୍ଥିକ ସହଯୋଗ ସେମାନଙ୍କ ପାଇଁ ନାହିଁ, ଯେଉଁମାନେ ବୀରତ୍ୱ ଦେଖାଇଛନ୍ତି ପୂର୍ବରୁ ଏବଂ ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାଙ୍କ ପରିବାର ଉଦ୍ଦେଶ୍ୟରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।